ନମସ୍କାର, ମୋ ଚ୍ୟାନେଲ ଓଡ଼ିଆ ମିଜାଜକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ବର୍ବରିକ କିଏ ଥିଲେ, କେମିତି ମହାଭାରତ ଯୁଦ୍ଧ ଗୋଟେ ମିନିଟ୍ରେ ହିଁ ସରିପାରିଥାନ୍ତା, ଆଉ କାହିଁକି କୃଷ୍ଣଙ୍କୁ ବର୍ବରିକଙ୍କୁ ମାରିବାକୁ ପଡ଼ିଲା ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ସେଇ ବର୍ବରିକଙ୍କ ବିଷୟରେ କିଛି ଆଡଭାନ୍ସ କଥା, ଯେ ଆହୁରି ବି ଗୋଟେ ବଡ଼ କାରଣ ଥିଲା ଯେ କୃଷ୍ଣଙ୍କୁ ତାଙ୍କୁ ମାରିବାକୁ ପଡ଼ିଲା ବିନା କାରଣ। ତେଣୁ ଯଦି ଆପଣ ପୂର୍ବ ଭିଡ଼ିଓଟା ଦେଖିନାହାନ୍ତି ଆଉ ଆପଣ ବର୍ବରିକଙ୍କ ଷ୍ଟୋରି ବି ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ ଏଇ ଭିଡ଼ିଓ ବୁଝିବା। ତେଣୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ ଦେଇଦେଇଛି, ଆପଣ ଜଲ୍ଦି ଜଲ୍ଦି ଯାଇକି ଦେଖିକି ଆସିଯାଆନ୍ତୁ। ଦେଖନ୍ତୁ, ମହାଭାରତରେ ଯେତେ ବି କ୍ୟାରେକ୍ଟର ଅଛନ୍ତି, ସେ ସମସ୍ତଙ୍କର ଗୋଟେ ପୂର୍ବଜନ୍ମର ଲିଙ୍କ ଅଛି, ସେ ପୂର୍ବଜନ୍ମର ଷ୍ଟୋରି ଅଛି। ଆମେ ଯାହା ବି ଦେଖୁଛେ, କିଛି ବି ହେଲା ମହାଭାରତରେ, ଧର୍ମ ସାଇଡ଼ରେ ଯେଉଁମାନେ ଥିଲେ ସେମାନେ ବି ବହୁତ ଅଧର୍ମବାଲା କାମ କରିଛନ୍ତି, କିନ୍ତୁ ସେ ସବୁର କାରଣ ଟ୍ରେସ୍ ହୁଏ ସେମାନଙ୍କ ପୂର୍ବଜନ୍ମର ଷ୍ଟୋରିରୁ। ତ ଏମିତି ହିଁ କିଛି ଷ୍ଟୋରି ଅଛି ବର୍ବରିକଙ୍କ ପୂର୍ବଜନ୍ମରେ ବି, ଯୋଉଥିପାଇଁ କୃଷ୍ଣଙ୍କୁ ତାଙ୍କୁ ମାରିବାକୁ ପଡ଼ିଲା କିଛି ଦୋଷ ନ କରିକି ବି। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ବର୍ବରିକ ମରିଥିଲେ କୃଷ୍ଣଙ୍କ କହିବା ଅନୁଯାୟୀ। ତ କ'ଣ ଥିଲା ସେ ଷ୍ଟୋରି, ଆସନ୍ତୁ ଜାଣିବା। ଏଇଟା ହେଉଛି ଦ୍ୱାପର ଯୁଗର ଷ୍ଟାର୍ଟିଂ ଟାଇମର କଥା, ଯେତେବେଳେ କୃଷ୍ଣ ପୃଥିବୀରେ ଜନ୍ମ ହେଇନଥିଲେ। ସେତେବେଳେ ଅସୁରମାନେ, ଦୁଷ୍ଟ ଲୋକମାନେ ବହୁତ ବଢି ଯାଇଥିଲେ ପୃଥିବୀରେ। ସେମାନେ ବହୁତ ଅତ୍ୟାଚାର କରୁଥିଲେ ଭଲ ଲୋକମାନଙ୍କ ଉପରେ। ତ ଯେତେ ବି ଦେବା ଦେବୀ ସବୁ ଥିଲେ, ସେମାନେ ବହୁତ ଟ୍ରାଏ କଲେ ଏସବୁରୁ ଭଲ ଲୋକମାନଙ୍କୁ ମୁକ୍ତି ଦବାକୁ, ପୃଥିବୀରେ ପାପ ଭାର କମ କରିବାକୁ, କିନ୍ତୁ ସେମାନେ ଅସଫଳ ହେଲେ। ତେଣୁ ଫାଇନାଲି ଦେବତାମାନେ ଯେତେବେଳେ ସେମାନେ ଲଢ଼ିବାରେ ଅସଫଳ ହୁଅନ୍ତି, ସେମାନେ କାହା ପାଖକୁ ଯାଆନ୍ତି? ତାଙ୍କର ଚିଫ୍ ହେଉଛନ୍ତି ବିଷ୍ଣୁ। ତ ସେ ବ୍ରହ୍ମା ଆଉ ଅନ୍ୟ ଦେବାଦେବୀ ମାନେ ଯାଇଥିଲେ ବିଷ୍ଣୁଙ୍କ ପାଖକୁ ବୈକୁଣ୍ଠକୁ। ତ ବୈକୁଣ୍ଠରେ ସେମାନେ କହିଲେ ବିଷ୍ଣୁଙ୍କୁ ଯେ ଏମିତି ଏମିତି ସବୁ ଅସୁବିଧା ହେଉଛି, ଆମମାନେ ବହୁତ ଟ୍ରାଏ କଲୁଣି କିନ୍ତୁ ଆମେ କିଛି କରିପାରୁନୁ, ତ ଏବେ ଆପଣ ହିଁ କିଛି କୁହନ୍ତୁ। ତ ବର୍ବରିକ ସେତେବେଳେ ଥିଲେ ଜଣେ ଯକ୍ଷ, ସିଏ ବି ସେଇ ବୈକୁଣ୍ଠରେ ସେଇ ଟାଇମରେ ପ୍ରେଜେଣ୍ଟ ଥିଲେ। ତ ବିଷ୍ଣୁ ସେତେବେଳେ କ'ଣ କଲେ ନା, ଏମାନଙ୍କ ଗୁହାରି ଶୁଣିକି ସେ କହିଲେ, ହଁ, ତମମାନେ ବ୍ୟସ୍ତ ହୁଅନି, ମୁଁ ବହୁତ ଜଲ୍ଦି ଅବତାର ଗ୍ରହଣ କରିବି ପୃଥିବୀ ପୃଷ୍ଠରେ, ଆଉ ତାପରେ ସବୁ ଅଧର୍ମ, ସବୁ ଅସତ୍ୟ, ଅନ୍ୟାୟକୁ ମୁଁ ଅନ୍ତ କରେଇବି। ତେଣୁ ତମମାନେ ଟୋଟାଲି ବ୍ୟସ୍ତ ହୁଅନି, ନିଜ ନିଜ ଜାଗାକୁ ଯାଅ, ମୁଁ ଯେତେବେଳେ ଅବତାର ନେବି ସେତେବେଳେ ମୋତେ ସାହାଯ୍ୟ କରିବ ତମମାନେ। ତ ଯେତେବେଳେ ବିଷ୍ଣୁ ଏକଥା କହିଲେ, ଯକ୍ଷ ଯିଏ ଥିଲେ, ବର୍ବରିକ ଯୋଉ ଯକ୍ଷ ଥିଲେ ସେତେବେଳେ, ସିଏ କ'ଣ କଲେ ନା ହସିଲେ, କହିଲେ ଏସବୁ ପାଇଁ ବିଷ୍ଣୁଙ୍କର ଅବତାର ନେବାର ତ କୌଣସି ଆବଶ୍ୟକତା ହିଁ ନାହିଁ, କାରଣ ଆପଣ ଯୋଉ ଯୋଉ ଅସୁବିଧାକୁ ନେଇକି ଏଠିକି ଆସିଛନ୍ତି, ସେ ସବୁ ଅସୁବିଧାକୁ ମୁଁ ଏକୁଟିଆ ହିଁ ନିଜ ବଳ ମାଧ୍ୟମରେ ସଲ୍ଭ କରିପାରିବି। ମୁଁ ସେ ଅଧର୍ମୀମାନଙ୍କୁ ମୋ ନିଜ ବଳ ମାଧ୍ୟମରେ ଏକୁଟିଆ ହିଁ ଦଣ୍ଡ ଦେଇପାରିବି। ତ ସେଥିପାଇଁ ବିଷ୍ଣୁଙ୍କୁ ଅବତାର ନେବାର ତ କୌଣସି ଆବଶ୍ୟକତା ହିଁ ନାହିଁ। ଏକଥା ଶୁଣିକି ବ୍ରହ୍ମାଙ୍କୁ କିନ୍ତୁ ବହୁତ ଖରାପ ଲାଗିଥିଲା, କାରଣ ବ୍ରହ୍ମା ପ୍ଲସ୍ ସବୁ ଦେବାଦେବୀ ବହୁତ ପ୍ରକାର ଚେଷ୍ଟା କରିସାରିଥିଲେ ସିଚୁଏସନକୁ ସଲ୍ଭ କରିବା ପାଇଁ, କିନ୍ତୁ ଏଇଟା ସେମାନଙ୍କ ଦ୍ୱାରା ହଉନଥିଲା। ତେଣୁ ଯେତେବେଳେ ଗୋଟେ ଯକ୍ଷ ଆସିଲା ଆଉ କହିଲା ମୁଁ ତ ସବୁ ସଲ୍ଭ କରିଦେଇପାରିବି, ସେତେବେଳେ ଏଇଟା ତାଙ୍କ ଇଗୋକୁ ହର୍ଟ ହେଲା ପରିକା କଥାଟା ହେଇଗଲା। ତ ବ୍ରହ୍ମା ଏଥିରେ ରାଗିକି ସେ ଯକ୍ଷକୁ ଅଭିଶାପ ଦେଇଦେଲେ, ଯେତେବେଳେ ସମୟ ଆସିବ, ଯେତେବେଳେ ଅଧର୍ମୀମାନଙ୍କୁ ପୃଥିବୀରୁ ନଷ୍ଟ କରିବାର ସମୟ ଆସିବ, ଯେତେବେଳେ ଧର୍ମର ସ୍ଥାପନା କରିବାର ସମୟ ଆସିବ, ସେତେବେଳେ ପ୍ରଥମେ ତୋର ହତ୍ୟା ହବ। କାହା ଦ୍ୱାରା? ଭଗବାନ ବିଷ୍ଣୁଙ୍କ ଦ୍ୱାରା। ପ୍ରଥମେ ଭଗବାନ ବିଷ୍ଣୁ ତତେ ମାରିବେ, ତାପରେ ଯାଇକି ଧର୍ମର ଉତ୍ଥାନ ପାଇଁ ସେ କର୍ମ କରିବେ। ଏଇଟା ଥିଲା ବ୍ରହ୍ମାଙ୍କର ଅଭିଶାପ ସେ ଯକ୍ଷଙ୍କ ପ୍ରତି। ତ ତାଙ୍କରି ଅଭିଶାପ ଅନୁସାରେ ଯକ୍ଷ ଯେତେବେଳେ ବର୍ବରିକ ହେଇକି ଜନ୍ମ ନେଲେ ମର୍ତ୍ତ୍ୟପୁରରେ, ଭୀମଙ୍କର ନାତି ହେଇକି ଜନ୍ମ ନେଲେ, ତାଙ୍କ ପାଖରେ ଶକ୍ତି ଥିଲା, ସିଏ ସମସ୍ତଙ୍କୁ ଏକା ସାଙ୍ଗରେ ମାରି ପାରିଥାନ୍ତେ, କିଛି ଅସୁବିଧା ନଥିଲା ତାଙ୍କ ପାଇଁ, 18 ଦିନ ମହାଭାରତର ଆବଶ୍ୟକତା ନଥିଲା। ଆଉ ଏକଥା କୃଷ୍ଣ ବି ଜାଣିଥିଲେ। ଛଳନା କରିକି ବା କଥା ଛଳରେ ବା ସେମିତି କିଛି ସିଚୁଏସନ କ୍ରିଏଟ କରାଗଲା, ଯୋଉଥିପାଇଁ କୃଷ୍ଣ ତାଙ୍କୁ ଦାନରେ ତାଙ୍କ ମୁଣ୍ଡ ମାଗିଥିଲେ। ବର୍ବରିକଙ୍କୁ କୃଷ୍ଣ ଦାନରେ ମୁଣ୍ଡ ମାଗିଥିଲେ। ଆଉ ବର୍ବରିକ ନିଜର ଧର୍ମକୁ ସିଏ ଏତେ ମାନୁଥିଲେ ଯେ କୃଷ୍ଣଙ୍କ ପରିକା ବିଷ୍ଣୁ ସିଏ ଥିଲେ, ତ ସିଏ ଯେତେବେଳେ ଦାନରେ କିଛି ମାଗିଲେ ତାଙ୍କୁ, ସିଏ ହସ ହସ ମୁଖରେ ନିଜ ମୁଣ୍ଡ କାଟି କୃଷ୍ଣଙ୍କୁ ଦେଇ ଦେଇଥିଲେ। ବ୍ରହ୍ମାଙ୍କ ଅଭିଶାପର ଏଇଠି ରକ୍ଷା ହେଇଥିଲା। ବିଷ୍ଣୁ ଯୋଉ କାରଣ ପାଇଁ ଅବତାର ନେଇଥିଲେ, ସିଏ ନିଜ ଅବତାରର ଉଦ୍ଦେଶ୍ୟ ରକ୍ଷା କଲେ। ଯେହେତୁ ବ୍ରହ୍ମାଙ୍କ ଇଗୋ ହର୍ଟ ହେଇଗଲା, ସେ ତ ଅଭିଶାପ ଦେଇ ଦେଇଥିଲେ, ଏବେ ଅଭିଶାପ ଦିଆହେଇଛି ତ ଏଇଟା ଫଳିବ ନିଶ୍ଚିତ। ତ ସେଇଟାକୁ ଏଇ ୱେରେ ହିଁ ଫଳିଲା ସେଇଟା।
ତ ଏଇ ଟୋଟାଲ ଷ୍ଟୋରିଟା ମୁଁ କହିଛି ଯେ କେମିତି କୃଷ୍ଣ ବର୍ବରିକଙ୍କ ମୁଣ୍ଡ କାଟିଲେ, ସେଇ ଷ୍ଟୋରିଟା ମୁଁ ମୋ ଲାଷ୍ଟ ଭିଡ଼ିଓରେ କହିଛି। I Hope ଆପଣମାନେ ଦେଖିଦେଇ। ବର୍ବରିକଙ୍କ ଷ୍ଟୋରି ଆକ୍ଚୁଆଲି ବେଦବ୍ୟାସ ଯେଉଁ ଲେଖିଥିଲେ ମହାଭାରତ, ତ ସେଥିରେ ମିଳେନି, କିନ୍ତୁ ବର୍ବରିକଙ୍କ ଷ୍ଟୋରିକୁ ସତ ବୋଲି ଧରାଯାଏ, କାରଣ ବର୍ବରିକଙ୍କର ମନ୍ଦିର ଅଛି ରାଜସ୍ଥାନରେ। ତ ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବି କେବେ, କାରଣ ଏବେ ଏଠି ଆଲୋଚନା କଲେ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ। ତେଣୁ ଆପଣ ବର୍ତ୍ତମାନ ମୋତେ ଏଇ ଷ୍ଟୋରି ବିଷୟରେ ଆପଣଙ୍କର କ'ଣ ମତାମତ ମୋତେ କମେଣ୍ଟ କରିକି ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ ଯଦି ଏ ଷ୍ଟୋରି ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣଙ୍କୁ କିଛି ନୂଆ ଶିଖିବାକୁ ମିଳୁଛି। ସେୟାର କରନ୍ତୁ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କ ସହିତ। ଆଉ ମୁଁ ପୁଣି ଥରେ ଦେଖା କରିବି ଆପଣଙ୍କ ସହିତ ଏମିତି ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର, କିପ୍ ସ୍ମାଇଲିଂ। ଧନ୍ୟବାଦ।